ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ।
ହରି ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଏକ ସ୍ୱରରେ କହିବା, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ଦୀନନାଥ ଦୀନ ଦୟାଲ ପତିତ ପାବନ ମହାପ୍ରଭୁ ଆଜି ଆପଣମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଆପଣମାନଙ୍କର ଯାତ୍ରା ପଥକୁ କୁସୁମିତ ପୁଷ୍ପିଳ କରାନ୍ତୁ। ଯୋଗମାୟା କାତ୍ୟାୟନୀ ମା ଦେବୀ ଦୁର୍ଗେ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁ, ମା ମଙ୍ଗଳ କାମନା କରୁ ଆପଣଙ୍କର, ଆପଣଙ୍କ ପରିବାରର, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଆଷାଢ଼ ମାସ 25 ଦିନ, ଜୁଲାଇ 9 ତାରିଖ ମଙ୍ଗଳବାର। ଆଜି ଦିନମାନ କନ୍ୟାଚନ୍ଦ୍ର ଭୋଗ ହେବ, ମାନେ କନ୍ୟା ରାଶିରେ ରହିବେ ଚନ୍ଦ୍ରମା। ଆଜି ବୃଷ ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଦୁଇଟି ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ନଡ଼ିଆ ମନା ପାଳନ କଲେ ମଙ୍ଗଳ ହେବ। ଆଜି ଗୋଟିଏ ବ୍ରତ, ଏ ବ୍ରତଟିର ନାଁ ହେଉଛି ବିପତ୍ତି ତାରିଣୀ ବ୍ରତ। ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ଆଜି ହେଉଛି ପରଶୁରାମାଷ୍ଟମୀ। ପରଶୁରାମ ଭଗବାନ ପରଶୁରାମଙ୍କର ଆଜି ହେଉଛି ଜନ୍ମଦିନ। ଭଲ ଦିନ, ମଙ୍ଗଳବାର ଅଛି, ନିହାତି ଦେବୀ ଦର୍ଶନ କରିବା ଆବଶ୍ୟକ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେବତା ବର ହରିଣ ମୀନ ଯେ ସାଧୁଜନ, ଏମାନେ ନିରୀହ ହୋଇଣ ଲଭିଥାନ୍ତି କଷଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେବତା ମାନେ ଏ ପୃଥିବୀ ପାଳୁଥାନ୍ତି ସନ୍ତୋଷେ, ତାହାଙ୍କ ଇରି ସର୍ବଦା ଦୁରୁଦନ୍ତ ରାକ୍ଷସେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଦେବତା, ଆବର, ହରିଣ, ମୀନ ଯେ ସାଧୁଜନ ଚାରି ଜଣଙ୍କ କଥା କହିଛନ୍ତି ଆଜ୍ଞା। କ'ଣ ନା ଦେବତା, ହରିଣ, ମୀନ ମାନେ ମାଛ ଏବଂ ସାଧୁଜନ ମାନେ ଯେଉଁମାନେ ଭଲ ଲୋକ, ସାଧୁ ସନ୍ଥ, ଏମାନେ ନିରୀହ ହୋଇଣ ଲଭିଥାନ୍ତି କଷଣ। ବାପା ମାନେ, ଏ କଳି ଯୁଗରେ ଯେଉଁମାନେ ନିରୀହ ସେମାନେ ସବୁବେଳେ କଷ୍ଟ ପାଇଥାନ୍ତି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଯୁଗରେ ଦେବତାମାନଙ୍କୁ ସବୁବେଳେ ରାକ୍ଷସମାନେ ତାଙ୍କ ଉପରେ ଅତ୍ୟାଚାର କରନ୍ତି। ଆପଣ ପୁରାଣ ଶାସ୍ତ୍ର ଯୋଉଠି ଖୋଲିକି ପଢ଼ନ୍ତୁ, ଦେବତାମାନଙ୍କ ଉପରେ ରାକ୍ଷସମାନଙ୍କର ଅତ୍ୟାଚାର। ଆଉ କିଏ ନା ହରିଣ। ଆଜ୍ଞା, ନିରୀହ ପଶୁ ହେଲା ହରିଣ। କାହାର କିଛି କ୍ଷତି କରେ? ଚିନ୍ତା କଲେ, ତୃଣଭୋଜି ପ୍ରାଣୀଟିଏ ଜଙ୍ଗଲରେ ଘାସ ପତ୍ର ଖାଇକି ବଞ୍ଚେ, କିନ୍ତୁ ଲୋକମାନେ ଆଗ ସେ ହରିଣକୁ ମାରିକି ତାରି ମାଂସରେ ଭୋଜି କରିକି ଖାଆନ୍ତି। ନିରୀହ ମାଛ କ'ଣ କାହାର କ୍ଷତି କରେ ଆଜ୍ଞା? ପାଣିରେ ରହେ, ପାଣିରେ ପହଁରେ, କିନ୍ତୁ ଲୋକମାନେ ଆଗ ସେ ମାଛକୁ ଦେଖିଲେ ଯୋଉଠି ଦେଖିବେ ତାକୁ ସେଇଠି ମାରନ୍ତି। ଆଉ ସାଧୁଜନ, ଯେଉଁମାନେ ସାଧୁ ସନ୍ଥ, ଏମାନେ ଆଜ୍ଞା ଅତି ନିରୀହ, କେବଳ ଭଗବାନଙ୍କୁ ଠିକ ଦେଇକି ଚାଲନ୍ତି, ଆଙ୍କର କ'ଣ ଅଛି? କିନ୍ତୁ ବେଶୀ କଷ୍ଟ ଏଇମାନେ ହିଁ ପାଆନ୍ତି। ଖାଲି ସେତିକି ନୁହଁ, ବାବା କ'ଣ କହିଲେ? ଏ ସଂସାରେ ମୃଗ ମାନେ ହିଁ ବନସ୍ତରେ ଥାନ୍ତି, ତୃଣ ଜଳ ଖାଇ ଆନନ୍ଦେ କାଳ କାଟି ବୁଲନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାହାଙ୍କୁ ଦୁରାତ୍ମା ଲୁବ୍ଧକ ପେଶି ଦାରୁଣ ଶର, ବିଅର୍ଥରେ ହତ୍ୟା କରଇ ଶତ୍ରୁ ନୁହେଁ ସେ ତାର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୃଗ ବା ହରିଣ କାହାରି କିଛି କ୍ଷତି କରିନଥାଏ ବାପା ମାନେ, କିନ୍ତୁ ଲୁବ୍ଧକ ମାନେ ଶବର ବା ଶିକାରୀ ଦାରୁଣ ସରଟା ସେଇ ନିରୀହ ପ୍ରାଣୀର ଛାତିକୁ ହିଁ ଭେଦ କରିଥାଏ। ଦେଖନ୍ତୁ, ଆରେ ଯାହାର ଦୟା ମାୟା ଟିକେ ଥିବ ସେ ଏ କାମ କରିବ ଆଜ୍ଞା? ଗୋଟେ ଛୋଟ କଥା ମନେ ପଡୁଛି ଆଜ୍ଞା, ମଣିଷଟିଏ ଯଦି ମରିଗଲା ଆମେ ତାକୁ ଛୁଁନାହାନ୍ତି। କାହିଁକି ଛୁଁନାହାନ୍ତି ନା ଏଇଟା ଶବ। ଆମେ ଶବଟାକୁ ଯଦି ଛୁଇଁ ଦଉଛନ୍ତି ତାହେଲେ ଆମେ ଯାଇକି ଗାଧୋଇକି ଘରକୁ ଆସୁଛନ୍ତି, ନ ଗାଧୋଇବା ପର୍ଯ୍ୟନ୍ତ ଆମେ ଘରକୁ ପଶୁନାହାନ୍ତି, କାରଣ ଆମେ ଶବକୁ ଛୁଇଁଛନ୍ତି, ମୁର୍ଦାରକୁ ଛୁଇଁଛନ୍ତି, ନାଇଁ କି ବାପା ମାନେ? କିନ୍ତୁ ଚିନ୍ତା କଲେ ଥରେ, ମୁର୍ଦାରକୁ ଆଣିକି ଆମେ ଘରେ ରଖୁଛନ୍ତି, ତାକୁ ରୋଷେଇ କରିକି ଖାଉଛନ୍ତି, ସେଟା ତ ଛଅନ୍ତା ଲାଗୁନି, କିନ୍ତୁ ମଣିଷର ଶବଟାକୁ ଛୁଇଁଦେଲେ ଆମେ ଛଅନ୍ତା ହେଇଯାଉଛନ୍ତି। ଜଳ ମଧ୍ୟେ ମତ୍ସ୍ୟ ମାନେ ତ କାହା ଐରି ନୁହନ୍ତି, ଜଳମଳ ଖାଇ ଆନନ୍ଦେ ଦେହ ଧରିଥାନ୍ତି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଚଣ୍ଡାଳ ଧୀବର ଯେମାନେ ଆସି ତାହାଙ୍କୁ ନୀତି, ପକାଇଣ ଜାଲ ଜନ୍ତାରେ ମାରି ସୁଖୀ ହୁଅନ୍ତି।
ଗୋବିନ୍ଦ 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 ଜୟ ରାଧା
ମାଛ କାହାର କ'ଣ କରିଛି ଆଜ୍ଞା କ୍ଷତି? ହାଁ, ମାଛ ଏତେ ଭଲ ଜୀବଟି ଆଜ୍ଞା। ଘରେ ଘରେ ବାପା ମାନେ ମୁଁ ଦେଖୁଛି ଆଜ୍ଞା, ପାଣି ଫୁଲ ଜାରେ ରଖୁଛନ୍ତି, ଗୋଟେ ବାକ୍ସ ପାଣି ଫୁଲ ରହୁଛି, ତା ଭିତରେ ମାଛ ଦି ଚାରିଟା ବିଭିନ୍ନ ଭେରାଇଟିର ମାଛ ରଖୁଛନ୍ତି। କାହିଁକି ନା ଏଇଟା ଆମ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ଥରେ ଚିନ୍ତା କଲେ ଆଜ୍ଞା, ଯୁଆଡ଼େ ବାହାରକୁ ଯାଉଥିବେ, ଯଦି ବାହାରକୁ ଯାତ୍ରା କରିବା ସମୟରେ ଗୋଟିଏ ମାଛଟିଏ ଦେଖିଦେଲେ ତାହେଲେ ଭାରି ଶୁଭ। ସଦ୍ୟ ଶ୍ଲୋକ କହେ, ସଦ୍ୟ ମତ୍ସ୍ୟ ଘୃତମ୍ଭା ଦଧି ମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକପିକ ନକୁଳା କୃବନ୍ତୁ ତେ ମଙ୍ଗଳ। କୁଆଡ଼େ ଯାତ୍ରା କରିବା ସମୟରେ କ'ଣ କ'ଣ ଦେଖିଲେ ମଙ୍ଗଳ। ଆଉ ଗୋଟେ ଶ୍ଲୋକ କହୁଛି, ଧେନୁର୍ବାଚ୍ଛା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବର୍ତ୍ତ ବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୂପ ଗଣିକା ପୁଷ୍ପମାଳା ପତାକା ସଦ୍ୟ ମତ୍ସ୍ୟ ଘୃତମ୍ଭା ଦଧି ମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକପିକ ନକୁଳା କୃବନ୍ତୁ ତେ ମଙ୍ଗଳ। ବାବାମାନେ ମନେ ରଖିବେ, ମୁଁ ମାଛ କଥାରୁ ଏଇ କଥା ଟିକେ ଆଣିଛି। କୁଆଡ଼େ ବାହାରକୁ ଗଲାବେଳେ, ଛୁଆମାନେ ପରୀକ୍ଷା ଦେବାକୁ ଗଲାବେଳେ କିମ୍ବା କୌଣସି କାମରେ ଆପଣ ବାହାରକୁ ଗଲାବେଳେ କ'ଣ କ'ଣ ଦେଖିଲେ ଶୁଭ ମନେ ରଖନ୍ତୁ। ଧେନୁରୁ ବଚ୍ଛା ପ୍ରଯୁକ୍ତା, ଗୋଟିଏ ଗାଈ ପାଖରେ ଗୋଟିଏ ବାଛୁରୀ ଠିଆ ହେଇକି ଯଦି କ୍ଷୀର ଖାଉଥିବ, ଆପଣ ଦେଖିଦେଲେ ଭାରି ଶୁଭ। ଆଉ ବୃଷ ଗଜ ତୁରଗା, ବୃଷ ମାନେ ବୃଷଭ, ଗଜ ମାନେ ହାତୀ, ତୁରଗ ମାନେ ଘୋଡ଼ା। ଘୋଡ଼ାଟିଏ ବା ହାତୀଟିଏ ବା ଷଣ୍ଢଟିଏ ବା ବୃଷଭଟିଏ ଯଦି ଯାତ୍ରା କଲାବେଳେ ଦେଖିଦେଲେ ଭାରି ଶୁଭ। ଆଉ ଦକ୍ଷିଣାବର୍ତ୍ତ ବର୍ଣ୍ଣି ଦିବ୍ୟ ସ୍ତ୍ରୀ, ଗୋଟିଏ ସ୍ତ୍ରୀ ଲୋକଟିଏ, ଅହ୍ୟ ସ୍ତ୍ରୀଟିଏ ଅଳଙ୍କାରରେ ସୁବେଶ ହେଇ, ନିଜ ବେଶଭୂଷା ଅଳଙ୍କାର, ମୁଣ୍ଡରେ ସିନ୍ଦୁର ଟୋପା, ଗୋଡ଼ରେ ପାଉଁଜି, ହାତରେ କଙ୍କଣ, ସୁନା ରୂପା ଅଳଙ୍କାରରେ ବେଶଭୂଷା ହେଇ ଗୋଟିଏ ସ୍ତ୍ରୀ ଲୋକଟିକୁ ଯଦି ଦେଖିବେ ଆପଣ, ଭାରି ଶୁଭ। ଆଉ କ'ଣ? ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା, ଗୋଟିଏ ପୂର୍ଣ୍ଣ କଳସୀଟିଏ ଯଦି ଦେଖିଲେ। ଦ୍ୱିଜ ନୃପ ଗଣିକା, ଦ୍ୱିଜ ମାନେ କୁଆଡ଼େ ଯାତ୍ରା କଲାବେଳେ ଯଦି ଜଣେ ବ୍ରାହ୍ମଣ ଦେବତାଙ୍କୁ ଆପଣ ଦେଖିଲେ ଭାରି ଶୁଭ। ନୃପ ଜଣେ ରାଜାଙ୍କୁ ଯଦି ଦେଖିଲେ ଭାରି ଶୁଭ। ଗଣିକା ଗୋଟିଏ ବେଶ୍ୟାଟିକୁ ଯଦି ଦେଖିବେ ମଧ୍ୟ ତେବେ ବି ଶୁଭ। ଆଉ ପୁଷ୍ପମାଳା ପତାକା, କୁଆଡ଼େ ଯାତ୍ରା କଲାବେଳେ ଯଦି ଦେଖିଲେ ଫୁଲର ମାଳାଟିଏ ଭାରି ଶୁଭ। ପତାକା, ଯଦି ଗୋଟିଏ ପତାକାଟିଏ ଉଡ଼ୁଛି ଆପଣଙ୍କ ନଜରକୁ ଆସିଗଲା, ଭାରି ଶୁଭ। ଆଉ ସଦ୍ୟ ମତ୍ସ୍ୟ, ସଦ୍ୟ ମାନେ ସଦ୍ୟ, ମତ୍ସ୍ୟ ମାନେ ମାଛ, ଯଦି ଯାତ୍ରା କଲାବେଳେ ମାଛଟିଏ ଦେଖିଲେ ଭାରି ଶୁଭ। ସଦ୍ୟ ମତ୍ସ୍ୟ ଘୃତମ୍ଭା, ଯଦି ଘିଅ ଟିକେ ଦେଖିଗଲେ ଭାରି ଶୁଭ। ଦଧି ମଧୁ ରଜତଂ, ଦଧି ମାନେ ଦହି, ମଧୁ ମାନେ ମହୁ, ରଜତ ମାନେ ରୂପା। ଯଦି କୁଆଡ଼େ ଯାତ୍ରା କଲାବେଳେ ଦହି ଟିକିଏ, ସେଇଥିପାଇଁ ଦହି ଟିକିଏ ଖାଇକି ଆଜ୍ଞା ଯାତ୍ରା କରନ୍ତି। ଦଧି ମଧୁ, ମଧୁ ମାନେ ମହୁ, ଆଉ ରଜତ ମାନେ ରୂପା, ଦଧି ମଧୁ ରଜତମ। ଆଉ କାଞ୍ଚନମ ଶୁକ୍ଳ ଧାନ୍ୟ, କାଞ୍ଚନ ମାନେ ସୁନା, ଯଦି କୁଆଡ଼େ ଯାତ୍ରା କଲାବେଳେ ସୁନାଟିଏ ଦେଖିକି ଗଲେ ଭାରି ଶୁଭ। ଶୁକ୍ଳ ଧାନ୍ୟ, ଧଳା ଧାନ ଯଦି ଦେଖିକି ଗଲେ ଭାରି ଶୁଭ। ଆଉ କ'ଣ ନା ମୁକ୍ତା ମାଣିକ୍ୟ ଲାଜା ସୁକ ପିକ ନକୁଳା କୁର୍ବନ୍ତୁ ତେ ମଙ୍ଗଳ। ମୁକ୍ତା, ମୁକ୍ତା ଯଦି ଦେଖିକି ଗଲେ ଶୁଭ, ମାଣିକ୍ୟ ଦେଖିକି ଗଲେ, ଇଏ ଅଷ୍ଟରତ୍ନ ନା, ମାଣିକ୍ୟ ଦେଖିଗଲେ ଶୁଭ। ମୁକ୍ତା ମାଣିକ୍ୟ ଲାଜା ଶୁକ ପିକ ନକୁଳା, ଶୁକ ମାନେ ଶୁଆ, ପିକ ମାନେ ପିକ ନକୁଳା। ମନେ ରଖିବା ଆଜ୍ଞା, ମୟୂର, କୋଇଲି, ଶୁଆ, ନକୁଳ ମାନେ ନେଉଳ, ଏମାନଙ୍କୁ ଦେଖିକି ଗଲେ ଯାତ୍ରା କଲେ ବହୁତ ଶୁଭ ହେଇଥାଏ। ତା ଭିତରେ ମାଛ ଅଛି, ଯଦି ମାଛଟି ଆଜ୍ଞା ଶୁଭ, ଆମେ ଖାଉଛନ୍ତି କେମିତି ଆଜ୍ଞା ମାଛ? ପୁଣି ଘରେ ତାକୁ ରଖୁଛନ୍ତି, ନିଜ ନିଜେ ପାଳୁଛନ୍ତି ଆମେ ମାଛକୁ, ନାଲି ମାଛ ଧଳା ମାଛ ଆମେ ରଖୁଛନ୍ତି ଘରେ। ଇଏ ମାଛ ଅଲଗା, ସେ ମାଛ ଅଲଗା କି ଆଜ୍ଞା? ଗୋଟିଏ ଜୀବନ ନା ତାଙ୍କ ଭିତରେ, କେମିତି ମାରୁଛନ୍ତି ଆମେ? ବାବା ତା ତଳପଦ କହିଲେ, ସାଧୁ ଜନ ମାନେ କାହାର ନୋହିଥାନ୍ତି ଐରି, ସବୁ ଲୋକ ଶ୍ରେୟ ଇଚ୍ଛନ୍ତି ଲୋକେ ଭ୍ରମଣ କରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ପାଇଲେ ସନ୍ତୋଷ ସେ ହୁଅନ୍ତି, ଦାତା ପୂର୍ବା ପର ପାତକ ନାଶି ଈଶ ଭଜନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସାଧୁ ଲୋକମାନେ କାହାର ଶତ୍ରୁ ହେଇଥାନ୍ତି କି ଆଜ୍ଞା? କାହାରି ଶତ୍ରୁ ନୁହଁ ସାଧୁ ଲୋକ। ସମସ୍ତଙ୍କୁ ସାଧୁ ସନ୍ଥ ବ୍ରାହ୍ମଣମାନେ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି, କାହାରି ଶତ୍ରୁ ନୁହେଁ ଏମାନେ। କିନ୍ତୁ ତାଙ୍କୁ କଷ୍ଟ କାହିଁକି ଦିଅନ୍ତି ଆଜ୍ଞା? କାହିଁକି କଷ୍ଟ ଦିଅନ୍ତି? ତାଙ୍କୁ କଷ୍ଟ ଦେଲେ ଆମକୁ କ'ଣ ଭଲ ଲାଗେ? ହଁ, ଏ ବାପା ମାନେ, ସାଧୁ ସନ୍ଥ ବ୍ରାହ୍ମଣ ଗୁରୁଜନ ବାପା ମା, କେବେ ବି ଏମାନଙ୍କୁ କଷ୍ଟ ଦିଅନ୍ତୁନି ଆଜ୍ଞା, କେବେ ବି ଦିଅନ୍ତୁନି। ଆଉ ଯିଏ କଷ୍ଟ ଦିଏ ଏଇ କଳି ଯୁଗରେ ହିଁ ସିଏ ଭୋଗ କରେ। ଏମାନଙ୍କୁ କେବେ ବି ଦୁଃଖ ଦିଅନ୍ତୁନି, କେବେ ବି କଷ୍ଟ ଦିଅନ୍ତୁନି ଏମାନଙ୍କୁ। ଏମାନଙ୍କ ଆଖିରୁ ଯଦି ଟୋପେ ଲୁହ ଝରେ ବା ଅନ୍ତରରୁ ଯଦି ଗୋଟିଏ ଦୀର୍ଘ ନିଶ୍ୱାସ ବାହାରେ, ବହୁତ କ୍ଷତି ହେଇଯିବ ଆଜ୍ଞା, ବହୁତ କ୍ଷତି ହେଇଯିବ। ବାବା କଣ କହିଲେ? ତାହାଙ୍କୁ ଦେଖିଲେ ଶତ୍ରୁତା ଆଚରନ୍ତି ମୁରୁଖେ, ଅନୁକ୍ଷଣେ ମନ୍ଦ ପାଞ୍ଚନ୍ତି ଥାଇ ତାଙ୍କ ବିପକ୍ଷେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନିର୍ଦ୍ଦୋଷ ଯେ ଦଣ୍ଡ ଦିଅଇ ସେହି ପାପୀ ସଂସାରେ, ଜୀବନ୍ତେ ମରଣ ଭୋଗିଣ ଶେଷେ ନରକେ ଚଳେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆମେ ଶୁଣିଲେ ସାଧୁମାନଙ୍କ କଥା, ଆମେ ଶୁଣିଲେ ମାଛ କଥା, ଆମେ ଶୁଣିଲେ ହରିଣ କଥା, ଆଉ ଗୋଟିଏ କଥା ବାକି ରହିଲା, ସେମାନେ ହେଲେ ଦେବତା। ବାପାମାନେ, ଆମେ ସବୁବେଳେ ଦେବତାମାନଙ୍କ ପାଖରେ ଋଣୀ। ସତ କି ମିଛ ଆଜ୍ଞା? ଯଦି ଦେବତାମାନେ ଚାହିଁବେ ଆମେ ବଞ୍ଚିପାରିବା? ଥରେ ଚିନ୍ତା କରନ୍ତୁ ତ। ପବନ ଗୋଟିଏ ଦେବତା, ଯଦି ବନ୍ଦ ହେଇଯିବ ଆମେ ବଞ୍ଚିବା? ଜଳ ଗୋଟିଏ ଦେବତା, ବରୁଣ ଦେବତା, ଯଦି ବରୁଣ ଦେବତା ଆମକୁ ନ ନେଇବ ଆମେ ପାଣି ଟୋପାକ ବିନା ମରିଯିବାନି? ଦେଖନ୍ତୁ, ସୂର୍ଯ୍ୟ ଗୋଟିଏ ଦେବତା, ଯଦି ସୂର୍ଯ୍ୟ ଉଦୟ ନ ହେବେ ମାସେ 2 ମାସ କାଳ ଏ ସଂସାର ରହିବ ଆଜ୍ଞା? ଚିନ୍ତା କଲେ। ଅଗ୍ନି ଗୋଟିଏ ଦେବତା, ଯଦି ଅଗ୍ନି ନଥିବ ତାହେଲେ ଜୀବଜଗତ ତିଷ୍ଠି ପାରିବ? ତେଣୁ ଦେବତାମାନେ ନ ଚାହିଁବା ପର୍ଯ୍ୟନ୍ତ ଆମେ କିଛି କରିପାରିବାନି। କିନ୍ତୁ ଆମେମାନେ ଦେବତାଙ୍କୁ ଭଲ ପାଆନ୍ତିନି ଆଜ୍ଞା। ଚିନ୍ତା କଲେ ଦେଖନ୍ତୁ, ସବୁବେଳେ ଦେବତାମାନେ କଷ୍ଟ ପାଆନ୍ତି, ସବୁବେଳେ କଷ୍ଟ ପାଆନ୍ତି ଦେବତାମାନେ। ଆଉ ହଁ, ନିରୀହ ଲୋକମାନେ ସବୁବେଳେ ଦଣ୍ଡ ପାଉଥାନ୍ତି ବାପାମାନେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଦଣ୍ଡ ଦିଅନ୍ତି ନା ନିରୀହ ଲୋକଙ୍କୁ, ସେମାନଙ୍କର କେବେ ଭଲ ଗତି ହବନି ଆଜ୍ଞା। ସତ କଥା ଏଇଟା। କାହିଁକି କଥା କହିଲି? ଚିନ୍ତା କଲେ ଥରେ, ଯେତେବେଳେ ତାରକାସୁର ସ୍ୱର୍ଗକୁ ଆକ୍ରମଣ କଲା, ଦେବତାମାନଙ୍କୁ କେତେ କଷ୍ଟ ଦେଲା ତାରକାସୁର। କୌଣସି ଅସୁର ଏତିକି କଷ୍ଟ ଦେଇନଥିଲେ ତାରକାସୁର ଦେବତାମାନଙ୍କୁ ଯେତିକି କଷ୍ଟ ଦେଲା। ସମସ୍ତଙ୍କୁ ବାନ୍ଧି ପକେଇଲା, ବ୍ରହ୍ମା, ଇନ୍ଦ୍ର, ଅଗ୍ନି, ପବନ ସମସ୍ତଙ୍କୁ ବାନ୍ଧି ପକେଇଲା। ଖାଲି ବାନ୍ଧିଲାନି ଆଜ୍ଞା, ଛୋଟ ଛୋଟ କାମ ଗୁଡାକ କରିବା ପାଇଁ କହିଲା। ଯମ ଭଳିଆ ରାଜା, ଯମ ଭଳି ଦେବତାଙ୍କୁ ଦ୍ୱାରପାଳ କରିକି ଠିକେଇଲା। ବ୍ରହ୍ମା ଭଳିଆ ଦେବତାଙ୍କୁ କହିଲା, ମୋ ସଭାରେ ବସିକି ତମେ ପାଞ୍ଜି ଗଣନା କରୁଥା। ଅମ୍ବୁପତି ବରୁଣ ଭଳିଆ ଦେବତାଙ୍କୁ କହିଲା, ମୋ ବଗିଚାର ଫୁଲ ଗଛ ମୂଳରେ ପାଣି ଦଉଥା। ଚିନ୍ତା କଲେ ଆଜ୍ଞା, କ'ଣ ନ କଲା, କେତେ କଷ୍ଟ ନ ଦେଲା ଦେବତାମାନଙ୍କୁ, ଶେଷରେ ତା ଗତି କ'ଣ ହେଲା ଚିନ୍ତା କଲେ।
ଆପଣ ଅଷ୍ଟାଦଶ 18ଟା ଯାକ ପୁରାଣ ଖୋଲନ୍ତୁ ଜ୍ଞାନୀ ଭକ୍ତବୃନ୍ଦ ମାନେ, ମୁଁ ହାତ ଯୋଡ଼ିକି ଆପଣଙ୍କୁ ଅନୁରୋଧ କରିକି କହୁଛି, ଯେଉଁ 18ଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଧ ପୁରାଣ, ଏଇ ଯେଉଁ 18ଟା ପୁରାଣ, ଆପଣ ସବୁ ପୁରାଣ ଖୋଲିକି ଦେଖନ୍ତୁ, ବେଦ, ବେଦାନ୍ତ, ଉପନିଷଦ, ତର୍କଶାସ୍ତ୍ର ସବୁ ଦେଖନ୍ତୁ ଆଜ୍ଞା, ସବୁ ବହିରେ ଆପଣ ଗୋଟିଏ କଥା ହିଁ ପାଇବେ। କ'ଣ? ଯେଉଁମାନେ ନିରୀହ ପ୍ରାଣୀଙ୍କୁ, ଯେଉଁମାନେ ସାଧୁ ସନ୍ଥ ବ୍ରାହ୍ମଣ ଗୁରୁ ପିତା ମାତାଙ୍କୁ ଦଣ୍ଡ ଦେଇଛନ୍ତି, ଦେବତାଙ୍କୁ ଦଣ୍ଡ ଦେଇଛନ୍ତି, ସେମାନଙ୍କର ପରିସ୍ଥିତି ଅନ୍ତ ସମୟରେ ଭୟଙ୍କର ହେଇଛି। ସବୁ ଶାସ୍ତ୍ରରେ ଏଇ କଥା ହିଁ ଆପଣ ପାଇବେ। କାହିଁକି ମାନୁନାହାନ୍ତି ଆଜ୍ଞା? ମାନନ୍ତୁ ନା, ନିରୀହ ପ୍ରାଣୀକି ଦଣ୍ଡ ଦିଅନ୍ତୁନି, କେବେ ଭଗବାନ ମଙ୍ଗଳ କରିବେନି। ଆଉ ହଁ, ସମସ୍ତଙ୍କୁ ସହାୟ ହେଲେ, ସମସ୍ତଙ୍କୁ ଭଲ ପାଇଲେ ଭଗବାନ ଆପେ ଆପେ କରୁଣା ରାଶି ବୃଷ୍ଟି କରିଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, 155 ପ୍ରକାର ରୋଗକୁ ଭଲ କରେ ଏମିତିଆ ଜିନିଷ, ଗୋଟିଏ ଜିନିଷ ସମସ୍ତଙ୍କ ଘରେ ଥାଏ, ସେ ଜିନିଷ ତା ନାଁ ମହୁ, ମଧୁ ବୋଲି ଯାହାକୁ କହନ୍ତି। ଏମିତି ଗୋଟେ ଘର ନାହିଁ ଆଜ୍ଞା, କାହାରି ଘର ଯାହା ଘରେ ମହୁ ନଥବ। କିନ୍ତୁ ଆମେ ବହୁତ ସମୟ ଭୁଲରେ ପଡ଼ିଯାଆନ୍ତି, ନକଲି ମହୁକୁ ଅସଲି ବୋଲି ଭାବି ନିଅନ୍ତି, ଯିଏକି କାମ କିଛି ବି କରେ ନା। ନକଲି ମହୁ ଅସଲି ମହୁ ଜାଣିବେ କେମିତି? ମୁଁ କେତେଟା କଥା କହୁଛି, ମନେ ରଖିଲେ ଆପଣମାନେ ନିଜେ ଜାଣିପାରିବେ ନକଲି ମହୁ କୋଉଟା, ଅସଲି ମହୁ କୋଉଟା। ଦେଖନ୍ତୁ, ଯୋଉଟା ଅସଲି ମହୁ, ସେ ମହୁଟା କାଗଜରେ ଯଦି ମହୁ ଠୋପେ ପକେଇଦେବେ, ତା ତଳ ପଟଟା ଛାପା ହବ ନାହିଁ, ଅସଲି ମହୁ ଯିଏ, ମନେ ରଖିବେ। ଏକ ନମ୍ବର 2, ମହୁକୁ କନା ବୁଡ଼େଇକି, ମହୁରେ କନାଟାକୁ ବୁଡ଼େଇକି ଯଦି ଜାଳିବେ, ତାହେଲେ ଚଡ଼ଚଡ଼ ଚଡ଼ଚଡ଼ ଶବ୍ଦ ହବନି, ସଳିତା କରିକି ଯଦି ମହୁରେ ଜାଳନ୍ତି। 2 ନମ୍ବର 3, ଯୋଉଟା ଅରିଜିନାଲ ମହୁ ତାକୁ କେବେ କୁକୁର ଖାଇବନି, ମନେ ରଖିବେ। ଏଇ କେତୋଟି ଜିନିଷ ଯଦି ମନେ ରଖିବେ, ତାହେଲେ ଆମେ ଅସଲ ମହୁ କୋଉଟା, ନକଲି ମହୁ କୋଉଟା ଆମେ ଜାଣିପାରିବା, ମନେ ରଖିବେ। ଆଉ ହଁ, ଅସଲି ମହୁ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ହେଇଥାଏ ଏବଂ ଅସଲି ମହୁକୁ ଭଗବାନ ମଧ୍ୟ ଭଲ ପାଆନ୍ତି ଏବଂ ଅସଲି ମହୁ ପଞ୍ଚାମୃତରେ ପକେଇଲେ ସେ ପଞ୍ଚାମୃତକୁ ଭଗବାନ ନିଜେ ହିଁ ଗ୍ରହଣ କରିଥାନ୍ତି। ଅସଲି ମହୁ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କର ଆପଣାର ହୁଅନ୍ତୁ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ